ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଯେଉଁମାନଙ୍କର, ଯେଉଁମାନେ ନୁହେଁ, ପ୍ରାୟ ମୋର ଭିଡ଼ିଓ ଯେତିକି ଜଣ ଦେଖୁଛନ୍ତି ତା ଭିତରୁ 70% ପିଲାଙ୍କର ସେ ପ୍ରୋବ୍ଲେମ୍ ଥିବ କି ପେଟରେ ଚର୍ବି, ଥାଇରେ ଚର୍ବି, ଏଇସବୁ ଜିନିଷ ହେଲେ ଆମେ କେବେ ରନିଂ କରିପାରିବାନି। ରନିଂ କଥା ଛାଡ଼ନ୍ତୁ, ଏ ଭିଡ଼ିଓ ଯେଉଁମାନେ ବି ନର୍ମାଲ ଲୋକ ଦେଖୁଛନ୍ତି, ସେମାନେ ନିହାତି ନିଜର ଶରୀର ଉପରେ ଧ୍ୟାନ ଦେବା ଦରକାର। କେମିତିକା ଆପଣମାନଙ୍କ ଶରୀରରୁ ଫ୍ୟାଟ୍ ଲସ୍ ହେବ, ସେ ଉପରେ ଭିଡ଼ିଓ ମୁଁ ବନାଉଛି। ଇଏ ନିହାତି ଗୋଟେ ଇଣ୍ଡିଆନ୍ ଆର୍ମିର ଡାଇଟ୍ ପ୍ଲାନ୍ ଆଉ ତା'ର ଡେଲି ରୁଟିନ୍, ଏଇ ଜିନିଷକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇ ଜିନିଷକୁ ଯଦି ଆପଣମାନେ ନିହାତି ଆପଣମାନଙ୍କ ଡେଲି ରୁଟିନ୍ରେ ସାମିଲ କରିବେ, ତେବେ ନିହାତି ଆପଣମାନଙ୍କର ଫ୍ୟାଟ୍ ଲସ୍ ହେବ ଆଉ ଗୋଟେ ମାସ ଭିତରେ ହେବ। ଯଦି ନ ହେବ, ଆପଣ ପୁଣି ଆସିକି ଏ ଭିଡ଼ିଓରେ କମେଣ୍ଟ କରିପାରିବେ କି ଭାଇ, ମୋର ଫ୍ୟାଟ୍ ଲସ୍ ହେଲାନି। ଆପଣମାନେ ନିହାତି ମୋର ଡାଇଟ୍କୁ ଯଦି ଫଲୋ କରିବେ ଆଉ କ'ଣ କ'ଣ ଏକ୍ସରସାଇଜ୍ ବତେଇବି ସବୁ ଯଦି ଆପଣମାନେ କରୁଛନ୍ତି, ତେବେ ଆପଣମାନଙ୍କର ନିହାତି 99% ଆପଣମାନଙ୍କର ଫ୍ୟାଟ୍ ଲସ୍ ହେବ। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ୟା ପାଇଁ ମୁଁ ଫାର୍ଷ୍ଟ ଆପଣମାନଙ୍କର କ'ଣ କ'ଣ ଡାଇଟ୍ ସେଇ ବିଷୟରେ ବତେଇବି, ରେଷ୍ଟ ଟାଇମ୍ ବତେଇବି। ତାପରେ ସେକେଣ୍ଡ ଫେଜ୍ରେ ମୁଁ ଆପଣଙ୍କୁ କହିବି କି ଆପଣମାନେ ୟା ପାଇଁ କ'ଣ କ'ଣ ଏକ୍ସରସାଇଜ୍ କରିବେ। ଦୁଇଟା ଫେଜ୍ରେ ଭିଡ଼ିଓ ରହିବ, ତେଣୁକରି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଜିନିଷ ରହିଲା ଆପଣମାନଙ୍କ ପାଖରେ କି ଆପଣମାନେ ୟା ପାଇଁ ଡାଇଟ୍ କ'ଣ କରିବେ। ଦେଖନ୍ତୁ, ସକାଳୁ ଆପଣମାନେ ନିହାତି ମର୍ଣ୍ଣିଂରେ ଉଠିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଲେଟ୍ ଯାଏଁ ଶୋଉଛନ୍ତି, ଲେଟ୍ ଯାଏଁ କେବେ ଶୁଅନ୍ତୁନି। ଯେଉଁମାନେ ଲେଟ୍ ଯାଏଁ ଶୁଅନ୍ତି, ସେମାନଙ୍କ ଶରୀରରେ ଏକ୍ସଟ୍ରା ଫ୍ୟାଟ୍ ହୁଏ, ଇଏ ସାଇଣ୍ଟିଫିକାଲି ପ୍ରୁଫ୍। ତେଣୁକରି ଜଲ୍ଦି ଆପଣମାନେ ବେଡ଼୍ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ତାପରେ ତୁରନ୍ତ ଉଠିକି ଆପଣମାନେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଅନ୍ତୁ। ଗୋଟେ ଫାଳ ଲେମ୍ବୁ, ତା ସହିତ ଗୋଟେ ଗ୍ଲାସ୍ ଉଷୁମ ପାଣି, ସେଥିରେ ତାକୁ ଭଲସେ ଘୋଡ଼ି ଦେବେ, ତାପରେ ପିଇବେ। ଆଉ ଏଇ ଯେଉଁ ଉଷୁମ ପାଣିଟା ଷ୍ଟିଲ୍ ଗ୍ଲାସ୍ରେ ନ ହେବା ଦରକାର, ଏଇଟା କାଚ ଗ୍ଲାସ୍ରେ ରହିବା ଦରକାର। ଆଉ ତା ସହିତ ଯଦି ଆପଣମାନେ ପାରିବେ, ଜିରା ଦୁଇଟା ଛାଡ଼ିଦେବେ ତା ଭିତରେ ଆଉ ତାକୁ ଭଲସେ ଫୁଟେଇବେ, ତାର କଲର୍ ପୁରା ଚେଞ୍ଜ ହେଇଯିବ। ତାପରେ ସେ ପାଣିକି ଆଣିକି ଆପଣମାନେ ସକାଳୁ ସକାଳୁ ପିଇଦେବେ। ଇଏ ହେଲା ଆପଣମାନଙ୍କର ଫାର୍ଷ୍ଟ ପ୍ଲାନ୍। ତାପରେ ଆପଣମାନେ ଟଏଲେଟ୍ ଯାଆନ୍ତୁ, ଯାହା ବି କରନ୍ତୁ, ଆପଣମାନେ ସାଫ ସଫାଇ କାମ ତାପରେ କରିବେ। ଫାଷ୍ଟ ୟାକୁ ସାରିଦେଲେ ତାପରେ ସକାଳୁ ରନିଂ। ରନିଂ ଆପଣମାନେ ଯେଉଁମାନେ ଏକ୍ସଟ୍ରା ଫ୍ୟାଟ୍ ଅଛନ୍ତି, କେବେ ଦବେଇକି ରନିଂ କରିବେନି, ହାଲକା ହାଲକା ରନିଂ କରିବେ। ରନିଂ କମ୍ କରିବେ ଆଉ ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ର ଜିନିଷ ମୁଁ ଲାଷ୍ଟରେ ବତାଉଛି, ଏବେ ଫାଷ୍ଟ କହୁଛି ରନିଂର ସିଡ୍ୟୁଲ୍। ରନିଂ ଆପଣମାନେ ସକାଳୁ ସକାଳୁ କରିବେ, ଲଙ୍ଗ୍ ରନିଂ କରିବେ ଆଉ ଦେହରୁ ଟିକେ ଝାଳ ବାହାରିବା ଦରକାର। ଇଏ ହେଲା ଫାଷ୍ଟ, ସକାଳର କାମ କମ୍ପ୍ଲିଟ୍। ତାପରେ ଆସିକି ଯେତେବେଳେ ଆପଣମାନେ ଘରେ ଖାଇବେ, ସେଥିରେ ପଖାଳ ନଥିବା ଦରକାର। ପଖାଳରେ ଆପଣମାନଙ୍କର ବହୁତ ଫ୍ୟାଟ୍ ଥାଏ କିମ୍ବା ତେଲ ଛଣା ଜିନିଷ ନଥିବା ଦରକାର। ଗୋଟେ ପଟ ରୁଟି ହେଲା, କ୍ଷୀର ହେଲା, ବାସ୍ ଖତମ କାହାଣୀ। ନହେଲେ କିଛି ସିଝା ଯଦି ହେଉଛି, ତା ସହିତ ରୁଟି ଏମିତି କ'ଣ କରିକି ଖାଇଦିଅନ୍ତୁ। ନହେଲେ ଅଳ୍ପ ଆପଣମାନେ ଭେଜିଟେବୁଲ୍ ଖାଆନ୍ତୁ। ଯାହା ବି ଜିନିଷ ଆପଣମାନଙ୍କ ଘରେ ଚଣା ଫଣା ରାତିରେ ଭିଗେଇକି ରଖିବେ, ତାକୁ ଖାଆନ୍ତୁ। ନହେଲେ ଯେଉଁ ଜିନିଷ ଆପଣମାନଙ୍କୁ ଭୋକ ଲାଗିବାକୁ ନ ଦେବ, କିନ୍ତୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ସର୍ଭାଇଭ୍ କରିବାକୁ ଦେବ, ଯେମିତିକି ହେଇଗଲା ତରଭୁଜ, ଆମର କାକୁଡ଼ି, ଯେଉଁଥିରେ ପାଣି ଜାତୀୟ ଜିନିଷ, ସେଇସବୁ ଜିନିଷକୁ ଖାଇବେ ଆଉ ଭାତକୁ କମ୍ ଖାଆନ୍ତୁ। ତାପରେ ଆପଣମାନେ ଦ୍ୱିପହରେ ଠିକ୍ 11 ଭଳିଆ ହେବ, ଏଇ ଜିନିଷ ମୁଁ କାହାକୁ କହିବିନି, ବାସ୍ ଏଇ ଜିନିଷ ମୋ ରୁଟିନ୍ରେ ମୁଁ ସାମିଲ କରିଥିଲି, ସେଇଥିପାଇଁ ଆପଣମାନଙ୍କୁ କହୁଛି। 11ଟା ବେଳେ ମୁଁ ନିଜେ ଯାଉଥିଲି ରନିଂ କରିବାକୁ। ଦିନ 11ଟା 11:30 ଭିତରେ ଆପଣମାନେ ରନିଂ କରିବାକୁ ଯାଆନ୍ତୁ। ସେଥିରେ ରନିଂ କମ୍ କରନ୍ତୁ ଆଉ ଏକ୍ସରସାଇଜ୍ କରନ୍ତୁ, ଯେମିତିକି ଆପଣମାନେ ସିଟଅପ୍ ମାରିବା ହେଇଗଲା, ଆଉ ଆପଣମାନେ ଯେମିତିକା ଉସେନ୍ ବୋଲ୍ଟର ପୋଜିସନ୍ ରହିଲା, ସେମିତିକା ଅଳ୍ପ ବହୁତ କରନ୍ତୁ। ବାସ୍ ରନିଂ ଟିକେ ବେଶୀ ରନିଂ ଉପରେ ଫୋକସ୍ ଦିଅନ୍ତୁ ଦ୍ୱିପହରେ। ତାପରେ ଆସିକି ଆପଣମାନେ ଗାଧେଇବା ଆଉ ଅଳ୍ପ ବହୁତ ଖାଇବା, ପୁଣି ରେଷ୍ଟ। ୟା ପରେ ଆପଣମାନଙ୍କର ରହିଲା ଉଠିଲା ପରେ ପୁଣି 3ଟା 4ଟା ବେଳେ, 3ଟା 4ଟା ଆପଣ ନିହାତି ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ତ ଏ କାମ କରିପାରିବେନି, ପଢ଼ାପଢ଼ି ନିହାତି କରିବେ। ପଢ଼ାପଢ଼ି ସରିଲା ପରେ ସନ୍ଧ୍ୟାବେଳେ ନିହାତି ଯିବେ 2 କିଲୋମିଟର ଦୌଡ଼ିବାକୁ। ସନ୍ଧ୍ୟାବେଳର ରୁଟିନ୍ରେ ନିହାତି ଆପଣମାନେ 2-2 କିଲୋମିଟର ସାମିଲ ରଖିବେ, 2-2 କିଲୋମିଟର ସାମିଲ, ତା ସହିତ ଏକ୍ସରସାଇଜ୍। ତାପରେ ସନ୍ଧ୍ୟାବେଳେ ଆସିଲା ପରେ, ଆଉ ଜାଣିଛି ସେଇ ସମୟରେ ଭୋକ ବହୁତ ଜୋରେ ଲାଗିବ, କିନ୍ତୁ ନିଜ ଭୋକକୁ କଣ୍ଟ୍ରୋଲ କରିବେ। ଭୋକକୁ କେମିତି କଣ୍ଟ୍ରୋଲ କରିବେ ନା, ଯେମିତିକି ଆପଣମାନଙ୍କୁ କହିଲି, ଯେଉଁ ଯେଉଁ ଆଇଟମ୍ ବତେଇଲି, ସେଇ ସେଇ ଆଇଟମ୍ ଖାଇବେ। ଭାତ ଯଦି ରାତିରେ ବି ଖାଉଛନ୍ତି, ବହୁତ କମ୍ ଖାଆନ୍ତୁ, ବେଶୀ ନୁହଁ। କାହିଁକିନା ଜଣେ ଯଦି ପିଲା ଡାଇଟ୍ ପ୍ଲାନ୍ ପୁରା ଷ୍ଟ୍ରଙ୍ଗଲି ବନେଇ ଦେଉଛି ଫାଷ୍ଟରୁ, ତେବେ ସିଏ ତା ଶରୀର ପୁରା ଭାଙ୍ଗିଯିବ ଆଉ ସିଏ ମାନେ ଯେଉଁ ଜିନିଷ କି ଆମର ଆଉ ଶରୀରରେ ଜାନ୍ ରହିବନି ଚାଲିବାକୁ। ତେଣୁକରି ଧୀରେ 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 ସବୁ ଜିନିଷ ହେବ। ହଠାତ୍ ଭାବିବେନି କି ମୁଁ ତୁରନ୍ତ ସବୁ କିଛି ଖାଇଯିବି, ସେମିତିକା କେବେ ଆପଣମାନଙ୍କର ସମ୍ଭବ ହେବନି। ତାପରେ ଆପଣମାନେ ସନ୍ଧ୍ୟାରେ ଅଳ୍ପ ବହୁତ ଖାଇବେ, ପୁଣି ଆପଣମାନେ ପଢ଼ାପଢ଼ି ଯାହା ବି କଲେ କଲେ। ଆଉ ଆପଣମାନେ ରାତିରେ ଯେତେବେଳେ ଖାଇବେ, ରାତିରେ କେବେ ବି ରାତିରୁ ଆପଣମାନଙ୍କର ଡାଇଟ୍ ପ୍ଲାନ୍ରେ ଭାତ ରଖିବେନି। ଯଦି ଭାତ ରଖୁଛନ୍ତି, କାହିଁକିନା ଆମ ଓଡ଼ିଶା ପିଲା ନିହାତି ସମସ୍ତେ ଆମେ ଗରିବ ଶ୍ରେଣୀରୁ ବିଲଙ୍ଗସ୍ କରନ୍ତି, କେହି ମହାଜନୀ ଘରର ଛୁଆ ନୁହଁ। ଯିଏ ଧନୀ ଘରର ପିଲା ହେଇଥିବ, ସିଏ କେବେ ଡିଫେନ୍ସ ଲାଇନ୍ରେ ଆସିବନି ଦୌଡ଼ିବାକୁ, ସିଏ ନିହାତି ଲକ୍ଜୁରିୟସ୍ ଲାଇଫ୍ ଜିଇଁବ। ତେଣୁକରି ସମସ୍ତଙ୍କ ଘରେ ପ୍ରାୟତଃ ଭାତ ହୁଏ। ଭାତ ଯଦି ଖାଉଛନ୍ତି, ଅଳ୍ପ ବହୁତ ଖାଆନ୍ତୁ ଆଉ ଟିକେ ତରକାରୀ ଖାଆନ୍ତୁ, ଭାତକୁ କମ୍ ଖାଆନ୍ତୁ। ଆଉ ଖାଇସାରିବା ପରେ ପୁରା ଗୋଟେ ଘଣ୍ଟା ଛାଡ଼ନ୍ତୁ। ଗୋଟେ ଘଣ୍ଟା ଭିତରେ ଶୁଆଶୁଇ କିଛି ନାହିଁ, ଚଲାଚଲି ଏପଟ ସେପଟ ଏପଟ ସେପଟ, ଫୋନ୍ ଧରିକି କରନ୍ତୁ ଚଲାଚଲି, କିଛି କଥା ନାହିଁ। ବହି ଧରିକି ଠିଆ ହେଇକି ପଢ଼ାପଢ଼ି କରନ୍ତୁ, ଏପଟ ସେପଟ ହୁଅନ୍ତୁ, ଛାତ ଉପରେ ବୁଲନ୍ତୁ, କିନ୍ତୁ ଶୁଆଶୁଇ କରିବେନି। ଖାଇସାରିକି ଯିଏ ଶୋଇଲା ଗୋଟେ ଥର, ଭାଇ, ତାର ଚର୍ବି ବଢ଼ିବ ହିଁ ବଢ଼ିବ। ଯେଉଁ ଜିନିଷ ମୁଁ ନିଜେ ବି ଅନୁଭବ କରେ, କାହିଁକିନା ମୁଁ ବି ଏମିତି ନୁହେଁ କି ମୁଁ ବହୁତ ଡିସିପ୍ଲିନ୍ ଥିଲି ପୂର୍ବରୁ, ମୁଁ ବି ବଦମାସି କରେ। ଏମିତି ନୁହେଁ ମୁଁ ବହୁତ ଡିସିପ୍ଲିନ୍ ପୂର୍ବରୁ ଥିଲି, ବଦମାସି ମୁଁ ବି କରୁଥିଲି। ମୁଁ ବି ଖାଇସାରିଲା ପରେ, ଯେମିତିକା ଆମର ସମସ୍ତଙ୍କର ଗୋଟେ ଜିନିଷ ରହେ କି ଖାଇବାକୁ ଆସିବା ପୂର୍ବରୁ ଫୋନ୍ଟା ଚାର୍ଜରେ ବସିବ, ଆଉ ଖାଇସାରିକି ଗଲା ପରେ ଫୋନ୍ଟା ଚାର୍ଜରେ ବାହାରିବ, ଫୋନ୍ଟାକୁ ଧରିକି ଆମେ ବେଡ଼୍ରେ ଯାଇକି ଶୁଅନ୍ତି। ଏଇ ଜିନିଷ ସମସ୍ତଙ୍କ ସିଡ୍ୟୁଲ୍ରେ ଥାଏ। ମୁଁ ବି ସେମିତି ବଦମାସି କରେ ପୂର୍ବରୁ, ତାପରେ ସିନା ଡିଫେନ୍ସରେ ଆସିଲା ପରେ ଧୀରେ ଧୀରେ ଡିସିପ୍ଲିନ୍ ହେଇଗଲି। ସେଇ ଜିନିଷ କେବେ ବି କରିବେନି, ଫ୍ୟାଟ୍ ବହୁତ ବଢ଼େ ସେଥିରେ। ଆପଣମାନେ ଯାଇକି ବିଛଣାରେ ଶୋଇଯିବେ, ଜାଣିପାରିବେନି, କିନ୍ତୁ ଖାଇସାରିକି ଯେଉଁ ପିଲା ଥରେ ଶୋଇଲା, ତାର ଫ୍ୟାଟ୍ ନିହାତି ବଢ଼ିବ। ଆଉ ଆପଣମାନେ ନିହାତି ବୁଲାବୁଲି କରିବେ ଖାଇସାରିକି, ନିହାତି ଅଧଘଣ୍ଟେ ଘଣ୍ଟେ ପରେ ଯାଇକି ଆପଣମାନେ ପାଣି ପିଇବେ। ସେ ଯେଉଁ ପାଣି ପିଇବେ, ପୁରା 1 ଲିଟର 2 ଲିଟର ଭଳିଆ ପାଣି ଦବେଇକି ପିଇବେ। ତାପରେ ଯାଇକି ଆପଣମାନେ ପୁଣି ଶୋଇବାକୁ ଗଲେ। ଆଉ ଇଏ ଜିନିଷ ରହିଲା ଆପଣମାନଙ୍କର ପୁରା ଗୋଟେ ଦିନଚର୍ଯ୍ୟାରେ ମୁଁ ରୁଟିନ୍ ଆପଣମାନଙ୍କୁ ବହୁତ କମ୍ ସମୟ ଭିତରେ ବତେଇଲି। ୟା ପରେ ଆପଣମାନଙ୍କର ଯେଉଁ ପ୍ରପର୍ ଡାଏଟ୍ ପ୍ଲାନ୍ ଆପଣମାନଙ୍କର ରହିଛି, ସେ ଡାଏଟ୍ ପ୍ଲାନ୍ରେ ଯେଉଁ ଲେମ୍ବୁ ପାଣି କଥା ମୁଁ କହିଲି ଆପଣମାନଙ୍କୁ, ଉଷୁମ ପାଣିରେ ଲେମ୍ବୁ ପାଣିକୁ ଆପଣମାନେ ଜିରା, ଲେମ୍ବୁ ଆଉ ଉଷୁମ ପାଣି ୟାକୁ ଭଲସେ ବଏଲ୍ କଲେ ପିଇଲେ, ସକାଳେ ଗୋଟେ ଥର ରନିଂ କରିବା ବେଳେ, ଦ୍ୱିପହରେ ଗୋଟେ ଥର, ଆଉ ଗୋଟେ ଥର ହେଲା ସନ୍ଧ୍ୟାବେଳେ, 3 ଟାଇମ୍ ଆପଣମାନେ ପିଇଲେ। ଇଏ ହେଇଗଲା ଆପଣମାନଙ୍କର ଲେମ୍ବୁ ପାଣିର କାମ। ତାପରେ ଆପଣମାନେ କୋସିସ କରନ୍ତୁ ଅଧିକାରୁ ଅଧିକା ଫ୍ରୁଟ୍ ଖାଇବାକୁ। ଗରମ ଦିନ ଏବେ, ଦ୍ୱିପହରେ ଯଦି ଯେଉଁମାନଙ୍କୁ ଠିକ୍ ଲାଗୁଛି ଦୌଡ଼ନ୍ତୁ, ନହେଲେ ନାହିଁ ମୁଁ କାହାକୁ ଫୋର୍ସ କରିବିନି କି ଦ୍ୱିପହରେ ଆପଣମାନେ ଦୌଡ଼ିବାକୁ ଯାଆନ୍ତୁ। ଦ୍ୱିପହରେ ଦୌଡ଼ିଲେ ଗୋଟେ ଜିନିଷ ଏତିକି ଜାଣନ୍ତୁ, ଷ୍ଟେମିନା ମାନେ ହ୍ୟୁଜ୍ ଆମାଉଣ୍ଟର ଷ୍ଟେମିନା ବଢ଼ିବ। ଦ୍ୱିପହର ରନିଂର ଷ୍ଟେମିନା ଭାଇ, ଯିଏ ରନିଂ କରୁଛି ସେ ଜାଣିଛି, ବହୁତ ରନିଂର ଷ୍ଟେମିନା ବଢ଼େ ଦ୍ୱିପହରେ ଯେଉଁ ପିଲା ରନିଂ କରେ। ମୁଁ ବି ନିଜେ ରନିଂ କରେ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା, ମୋ ଘର ଖଇରା। ମୁଁ ଖଇରାରୁ କୁପାରୀ ନିହାତି 4-5 କିଲୋମିଟର ଥାଏ। ମୋ ସହିତ ଗୋଟେ ପିଲା ଥିଲା ପ୍ରଦୀପ, ଆମେ 2 ଜଣ ଯାକ ଚାକିରି କଲୁ। ସିଏ ଏବେ ଆର୍ଟିଲାରୀ ସେଣ୍ଟରରେ ଅଛି। 2 ଜଣ ଗୋଟିଏ ବ୍ୟାଚ୍ରେ ଚାକିରି କରିଥିଲୁ। ସିଏ ମୋତେ ନେଇକି ଯାଏ। ମୁଁ ରନିଂ କରିତେ ଜମା ବାହାରେନି ଦ୍ୱିପହରେ। ସିଏ ମୋତେ କୁହେ, ନାଇଁ ଭାଇ, ତୁ ଚାଲ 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 ଦୌଡ଼ିବା। ମୋତେ ସିଏ ନିଜେ ନେଇକି ଯାଏ। ଆଜି ଯଦି ସିଏ ଭିଡ଼ିଓ ଦେଖୁଥିବ, ନିଜେ ବି ଜାଣିପାରିବନି। ଆମେ ବହୁତ ସିଏ ମୋତେ ବି ନେଇକି ଦୌଡ଼େଇଛି। ଦ୍ୱିପହରେ ମୁଁ ବି ନିଜେ ରନିଂ କରେ। ଦ୍ୱିପହରେ ଯଦି ଯେଉଁ ପିଲା ରନିଂ କରିବାକୁ ଯାଉଛ, ନିହାତି ଆପଣଙ୍କ ସାଙ୍ଗରେ ଗୋଟେ ପିଲାକୁ କାହାକୁ ରଖିଥାଅ, କାହିଁକିନା ଏକା କେବେ ରନିଂ କରିବାକୁ ଯିବନି। ଯଦି ଏକା ରନିଂ କରିବାକୁ ଯାଉଛ, ରାସ୍ତାରେ ପଡ଼ିଗଲ, କିଛି ବି ହେଲା, ଭାଇ କେହି ପିଠିରେ ପଡ଼ିବେନି। ନିଜେ ବଞ୍ଚିଲେ ତ ମଣିଷ ଚାକିରି କରିବ। ତେଣୁକରି କାହାକୁ ସାଙ୍ଗରେ ନେଇକି ଯାଆନ୍ତୁ, ନହେଲେ ଦ୍ୱିପହରେ ରନିଂ କେବେ ବି କରନ୍ତୁନି। ତାପରେ ରେଷ୍ଟ ପ୍ରପର୍ କରନ୍ତୁ। ଆଉ ରାତିରେ ତେଲ ମାଲିସ ନିହାତି କରିବେ ଗୋଡ଼ରେ। ସୋରିଷ ତେଲ ରହିଲା, ସୋରିଷ ତେଲରେ ଆପଣମାନେ ରସୁଣ ପକାଇବେ, ରସୁଣକୁ ଫୁଟେଇବେ। ତାପରେ ସେଇ ତେଲକୁ ଆପଣମାନେ ଆମର ଯେଉଁଟା ରହିଲା କି ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ମଝିରେ ଯେଉଁ ହାଡ଼ ରହିଲା, ତାକୁ ଭଲସେ ଥାଇ ମସଲ୍, ଆମର ଜଙ୍ଘ ପୁରା ଆପଣମାନେ ଗୁଇଠି ସବୁ ଜିନିଷକୁ ଭଲସେ ମସାଜ କରିବେ। ଆଉ ତାପରେ ଆପଣମାନେ ଶୋଇବେ। ଆଉ ରାତିରେ ଶୋଇଲା ପରେ ଯେମିତିକି ଆମର ଫୋନ୍ ଚଲେଇବା ସମସ୍ତଙ୍କର ଆଦତ, ମୋର ବି ଆଦତ, ସମସ୍ତଙ୍କର ଆଦତ। କିନ୍ତୁ ଭାଇ, ଯେପର୍ଯ୍ୟନ୍ତ ଚାକିରି ନ ହେଇଛି, ସେ ଆଦତକୁ ଛାଡ଼ିଦିଅ। ଆଉ ଯଦି ଏବେ ନ ଛାଡ଼ିବ, ତେବେ ପରେ ପସ୍ତେଇବ। ଯଦି ଏବେ ଗୋଟେ ବର୍ଷ 6 ମାସ ଗୋଟେ ପିଲା ମେହନତ କରିଦେଲା, ଗୋଟେ ପିଲା ଯଦି 6 ମାସ ଖଟିଦେଲା, ବର୍ଷେ ଖଟିଦେଲା, ତାର 3 ପିଢ଼ି ସୁଖ କରିବ ଗଭର୍ଣ୍ଣମେଣ୍ଟ ଚାକିରି। ଯଦି କିଛି ଦିନ ମେହନତ କରୁଛନ୍ତି, ତେବେ ଆପଣମାନେ ଜାଣନ୍ତୁ କି ଆପଣମାନଙ୍କର 3 ପିଢ଼ି ପୁରା ସୁଖ କରିବ। ତେଣୁକରି ଆପଣମାନଙ୍କୁ କିଛି ତ ଭାଇ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆମ ବାପାମାନେ ଯଦି ଏତେ କମେଇକି ରଖିଥାନ୍ତେ, ଆମକୁ କେବେ ଏଠି ଦୌଡ଼ିବାକୁ ପଡ଼ୁନଥାନ୍ତା। ନିହାତି ଆମ ଘରର ଷ୍ଟାଣ୍ଡାର୍ଡ଼ ସେତିକି ବିଲୋ ଅଛି ବୋଲି ଆମେ ଆସୁଛନ୍ତି ଦୌଡ଼ିବାକୁ, କିଛି ଗୋଟେ ଚାକିରି କରିବାକୁ ଆମେ ବାହାରୁଛନ୍ତି। ତେଣୁକରି ଆପଣମାନଙ୍କୁ ନିହାତି ରିକ୍ୱେଷ୍ଟ କରିବି, ଫୋନ୍ ଫାନ୍ ଯେଉଁ ଧରୁଛନ୍ତି ତାକୁ କିଛି ଦିନ ପାଇଁ ଛାଡ଼ନ୍ତୁ। ଚାକିରି ହେଇଯିବ, ଯେତେ ଫୋନ୍ ଧରିକି ପଢ଼ୁଛନ୍ତି ପଢ଼ନ୍ତୁ, ଘରେ କେହି କହିବେନି, କେହି ଘରେ କିଛି ମୁହଁ ଖୋଲିବେନି। ଟିକେ ନିଜ ଉପରେ ବି କଣ୍ଟ୍ରୋଲ ରଖିବା ଦରକାର। ନିଜ ଉପରେ କଣ୍ଟ୍ରୋଲ ନ ରଖିଲେ ଭାଇ ଚାକିରି ହେବନି। ଇଏ ଆପଣମାନଙ୍କର ଡାଏଟ୍ ପ୍ଲାନ୍ ଗଲା। ଡାଏଟ୍ ପ୍ଲାନ୍ ପରେ ଆଉ ଗୋଟେ ଜିନିଷ ଆଇଲା ଆପଣମାନଙ୍କର ଏକ୍ସରସାଇଜ୍ କ'ଣ କରିବେ। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ମୁଁ ଏ ଯେଉଁ ଏକ୍ସରସାଇଜ୍ କହୁଛି, ସକାଳେ, ଦ୍ୱିପହରେ। ସକାଳେ ରନିଂ ଅଧିକା କରନ୍ତୁ, ଏକ୍ସରସାଇଜ୍ କମ୍ କରୁଛନ୍ତି କିଛି କଥା ନାହିଁ, କିନ୍ତୁ ଦ୍ୱିପହରେ ରନିଂ ବହୁତ କମ୍, ଏକ୍ସରସାଇଜ୍ ଅଧିକା। ସନ୍ଧ୍ୟାବେଳେ ରନିଂ ବହୁତ କମ୍, ଏକ୍ସରସାଇଜ୍ ଅଧିକା। ଏକ୍ସରସାଇଜ୍ରେ ଆପଣମାନଙ୍କର କ'ଣ ରହିବ? ଫାର୍ଷ୍ଟ ଜିନିଷ ହେଲା ସିଟଅପ୍। ସିଟଅପ୍ ପୁରା 100 ମାରିବେ। 100 ତଳକୁ ସିଟଅପ୍ରେ କେବେ ଉଠିବେ ହିଁ ନାହିଁ। 100, ହଁ, ମଝିରେ 50 ପର୍ଯ୍ୟନ୍ତ ଯେଉଁମାନେ ନୂଆ ଇନିସିଆଲି ଆରମ୍ଭ କରୁଛନ୍ତି, ସେମାନେ 50 ମାରନ୍ତୁ, 5 ସେକେଣ୍ଡ ରେଷ୍ଟ କରନ୍ତୁ, ପୁଣି 50 ମାରନ୍ତୁ। ନହେଲେ ଯେଉଁମାନେ ଆହୁରି ଯେଉଁମାନଙ୍କର ବଡ଼ ପେଟ ଅଛି, ବହୁତ ଚର୍ବି ଅଛି, ସେମାନେ 30 30 ଏମିତି କରି କରିକି ଆପଣମାନେ 100 ପୁରେଇ ଦିଅନ୍ତୁ। କିନ୍ତୁ 100 ମାରିବେ ଆଉ ପେଟ ବହୁତ ଦର୍ଦ କରିବ, ବହୁତ ବଥା ବଥା କରିବ। କିନ୍ତୁ ଭାଇ ସେସବୁ ଜିନିଷକୁ ଦେଖିବାର ନାହିଁ। ପେଟରେ ବି ସୋରିଷ ତେଲ ଲଗାଇବ। ମୁଁ ନିଜେ ଲଗାଏ। ମୁଁ ଏମିତିକା ନୁହେଁ କି ଭାଇ ମୁଁ ବାଜାଜ ଆଲମଣ୍ଡରେ ବଢ଼ିଛି, ମୁଁ ବି ସୋରିଷ ତେଲରେ ବଢ଼ିଛି। ସେଥିପାଇଁ ଆପଣମାନଙ୍କୁ କହୁଛି, ନିହାତି ସୋରିଷ ତେଲରେ ମସାଜ କରିବେ। ଇଏ ଆପଣମାନଙ୍କର ଫାର୍ଷ୍ଟ ଜିନିଷ ହେଇଗଲା ଏକ୍ସରସାଇଜ୍ରେ ସିଟଅପ୍। ସିଟଅପ୍ରେ ଆପଣମାନଙ୍କର ରହିଲା 2-3 ସେଟ୍ର ଆପଣମାନେ ପୁଷଅପ୍ ଲଗାଇବେ। ପୁଷଅପ୍ ଲଗାଇବେ। ପୁଷଅପ୍ ଯେମିତିକି ହେଇଗଲା, ଫାର୍ଷ୍ଟ 20 ଭଳିଆ ପୁଷଅପ୍ ଆପଣମାନେ ନର୍ମାଲ୍ ଲଗାଇଲେ, ତାପରେ ଟିକେ ହାତକୁ ୱାଇଟ୍ କରିକି ଲଗାଇଲେ, ତାପରେ 5ଟା ଆପଣମାନେ ଡାଇମଣ୍ଡ ପୁଷଅପ୍ ଲଗାଇଲେ, ଯେମିତିକା ଝାଳ ଦବେଇକି ବାହାରିବ ଝାଳ। ଇଏ ଜିନିଷ ରହିଲା ଆପଣମାନଙ୍କର ଫାର୍ଷ୍ଟ ସିଟଅପ୍। ତାପରେ ରହିଲା ପୁଷଅପ୍। ପୁଷଅପ୍ ପରେ ତାପରେ ରହିଲା Usain Bolt position. Usain Bolt position ମାନେ ଆପଣମାନେ ନଇଁକି ରହିଲେ ଆଉ ଆପଣମାନଙ୍କର ଗୋଡ଼ଟା ଯେମିତିକା ଭିଡ଼ିଓରେ ଦେଖାଉଛି ମୁଁ, ସେମିତିକା ଆପଣମାନଙ୍କର ଗୋଡ଼ର ଏକ୍ସରସାଇଜ୍ ହେବା ଦରକାର। ଇଏ ପେଟର କୋର୍ ମସଲ୍ ବହୁତ ମଜବୁତ କରିବ। ୟା ପରେ ଆପଣମାନଙ୍କର ରହିଲା, ଯଦି ଆପଣମାନଙ୍କର ପଛରେ କେହି ପିଲା ଅଛନ୍ତି, ତାର ଗୋଡ଼କୁ ସିଏ ତାକୁ ତାର ଗୋଡ଼କୁ ଆପଣମାନେ ନିଜେ ଧରନ୍ତୁ, ଧରିକି ନିଜର ପେଟକୁ ଭାଙ୍ଗନ୍ତୁ ଆଉ 90 ଡିଗ୍ରୀରେ ନିଜ ପାଦ ଉଠାନ୍ତୁ। ଏକୁ 20-22 ଥର କରିବେ। ଇଏ ହେଇଗଲା। ତାପରେ ପୁଣି ସିଟଅପ୍କୁ ପଳେଇ ଆସିବେ। ତାପରେ ସିଟଅପ୍ ପୁଣି ନିହାତି 20 30 20 30 କରିକି ପୁଣି ସିଟଅପ୍ ଲଗେଇଦେଲେ। ଏ ଦୁଇ ଚାରିଟା ପ୍ରକାରର ଆପଣମାନଙ୍କର ଏକ୍ସରସାଇଜ୍ ହେଇଗଲା। ତାପରେ ଆପଣମାନଙ୍କର ଏକ୍ସରସାଇଜ୍ ହେଲା ଯେମିତିକା ନିଜର ଆଣ୍ଠୁ ସହିତ ନିଜର କହୁଣିକି ଟଚ୍ କରିବେ। ଆଣ୍ଠୁ ସହିତ କହୁଣିକି ଟଚ୍ କରିବେ। ଏମିତି ନ ହେବା ଦରକାର କି ପ୍ରେସର ପଡ଼ୁନି। ଯେବେ ଜାଣିବେ କି ମୋର ପ୍ରେସର ପଡ଼ୁନି, ତେବେ ଜାଣନ୍ତୁ ସେଦିନ ଆପଣ କିଛି ମେହନତ କରୁନାହାନ୍ତି। ଆପଣମାନଙ୍କର ପ୍ରତିଦିନ ପ୍ରେସର ପଡ଼ିବା ଦରକାର, ତେବେ ଜାଣିବେ ଯେ ଆପଣମାନେ କିଛି ମେହନତ କରୁଛନ୍ତି। ନହେଲେ ଆପଣମାନେ ପୁରା ଫ୍ଲପ୍। ସେଦିନର କାମ ଆପଣମାନଙ୍କର କିଛି ବେନିଫିଟ୍ ନାହିଁ। ଯଦି ନିଜକୁ କଷ୍ଟ ନ ହେଉଛି, ତେବେ ଜାଣନ୍ତୁ ମୁଁ କିଛି ବି କରିନି।
ଇଏ ଜିନିଷ ରହିଲା ଆପଣମାନଙ୍କର ପେଟ ପାଇଁ। ପେଟ ପାଇଁ ବି ଆହୁରି ବହୁତ ପ୍ରକାର ଏକ୍ସରସାଇଜ୍ ଅଛି। ଯେମିତିକା ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଉଛି, ସେମିତିକା ଏକ୍ସରସାଇଜ୍ ଆପଣମାନେ ନିହାତି ଘରେ ରହି କରିବା ଚେଷ୍ଟା କରନ୍ତୁ। ମୁଁ ଯଦି ଚାହିଁଥାନ୍ତି, ଏସବୁ ଜିନିଷ ନିଜେ ବି କରିକି ଆପଣମାନଙ୍କୁ ଦେଖାଇ ଦେଇ ପାରିଥାନ୍ତି, କିନ୍ତୁ ମୋ ଦ୍ୱାରା ସମ୍ଭବ ହେଉନି, କାହିଁକିନା ମୁଁ ଡ୍ୟୁଟିରେ ରହୁଛି। ଡ୍ୟୁଟି ଦେଖିକି ପୁଣି କେତେବେଳେ କ'ଣ ଭ୍ୟାକେନ୍ସି ବାହାରୁଛି, ତା ବାବଦକୁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ପୁଣି କେଉଁ ପିଲାର କ'ଣ ପ୍ରୋବ୍ଲେମ୍ ହେଉଛି, ତାର ପ୍ରୋବ୍ଲେମ୍ ସଲ୍ଭ କରିବା, ଏଇସବୁ ଜିନିଷ କରିବା ପରେ ମୋତେ ବି ଟାଇମ୍ ମିଳୁନି। ନହେଲେ ମୁଁ ନିଜେ ବି ଏକ୍ସରସାଇଜ୍ କରିକି ଆହୁରି ଭଲସେ ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି। ଯେତିକି ଆପଣମାନଙ୍କୁ ଦେଖାଉଛି, ପ୍ଲିଜ୍ ଆପଣମାନେ ସେତିକି କରନ୍ତୁ। ଗୋଟେ ମାସ ଭିତରେ ନିହାତି ଆପଣମାନଙ୍କର ପେଟ କମିବ। ଆଉ ଗୋଟେ ଜିନିଷ ରହିଲା ଥାଇ ମସଲ୍। ଯେଉଁମାନଙ୍କର ଜଙ୍ଘ ମୋଟା ଅଛି, ଜଙ୍ଘ ମୋଟା ଅଛି ଯେଉଁମାନଙ୍କର, ସେମାନଙ୍କର ଗୋଟିଏ ଜିନିଷ ରହିଲା ଭାଇ, ଏ ହେଉଛି ବଂଶଗତ ଜିନିଷ। ଯେଉଁମାନଙ୍କର ଘରେ ଯେମିତିକା ଖାନଦାନ, ସେମିତିକା ତାର ସ୍ୱାସ୍ଥ୍ୟ ହୁଏ। ଏ ଜିନିଷ ଶୁଣିଥିବେ ସମସ୍ତେ। ଜଙ୍ଘ ମୋଟା ୟାକୁ ବହୁତ କମେଇ ହେବନି, କିନ୍ତୁ ଯେଉଁମାନଙ୍କର ଜଙ୍ଘରେ ଜାଦା ଫ୍ୟାଟ୍ ଅଛି, ଅଧିକା ଫ୍ୟାଟ୍ ଯେଉଁମାନଙ୍କର ଅଛି, ସେମାନେ ସ୍କ୍ୱାଟ୍ କରନ୍ତୁ। ସ୍କ୍ୱାଟ୍ରେ ଆପଣମାନଙ୍କର ଫ୍ୟାଟ୍ ଅଳ୍ପ ବହୁତ ଲସ୍ ହେବ। କିନ୍ତୁ ଏଥିରେ ଜଙ୍ଘର ମସଲ୍ ଯେଉଁ ରହେ, ସେଥିରେ ଫ୍ୟାଟ୍ କମ୍ ଥାଏ ଆଉ ଜାଦା ମସଲ୍ ଥାଏ। ମସଲ୍ ଯେତେବେଳେ ଆପଣମାନଙ୍କର ଟାଇଟ୍ ହେଇଯିବ, ତେବେ ସେ ଜିନିଷଟା ଭଲ ହେବ, କିଛି ଅସୁବିଧା ନାହିଁ। ଏ ଜିନିଷ ଆପଣମାନଙ୍କର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଲି କେମିତିକା ଆପଣମାନଙ୍କର ଡାଏଟ୍ ପ୍ଲାନ୍ ରହିବା ଦରକାର, ସେକେଣ୍ଡରେ ଆପଣମାନଙ୍କର କ'ଣ କ'ଣ ଏକ୍ସରସାଇଜ୍ କରିବା ଦରକାର। ୟା ପରେ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ନିଜ ଉପରେ କଣ୍ଟ୍ରୋଲ। ଯଦି ନିଜ ଉପରେ କଣ୍ଟ୍ରୋଲ ନ କରିବେ, ଭାଇ ମୁଁ ଯାଉଛି ଚାଉମିନ ଖାଇଦେଇ ଆସିବି। ବହୁତ ପିଲା ଏ ଭିତରେ ଦେଖୁଥିବେ ଯେଉଁ ଭିଡ଼ିଓ, ସେମାନେ ମୁଁ ନିହାତି ଜାଣିଛି ଯେଉଁମାନେ ଫାଷ୍ଟଫୁଡ଼୍ ଲଭର୍ ବହୁତ ଥିବେ। ଏ ଜିନିଷ ଭାଇ ବଢ଼ିଲା ବୟସରେ ଏସବୁ ଜିନିଷ ହୁଏ, ଟିନ୍ ଏଜ୍ରେ ହୁଏ, କିନ୍ତୁ ଆପଣମାନଙ୍କୁ ସେସବୁ ଜିନିଷରୁ ଆଭଏଡ଼ କରିବାକୁ ପଡ଼ିବ। କମ୍ କମ୍ ସେସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ହେବ ଆଉ ବେଶୀ ଆପଣଙ୍କ କ୍ୟାରିୟର ଉପରେ ଫୋକସ୍ କରିବାକୁ ପଡ଼ିବ। ଏଇ ସମୟରେ ଏଇସବୁ ଜିନିଷ ଉପରେ ବେଶୀ ରହିବେ, ତେବେ ଭାଇ ପେଟ ଯଦି କୋର୍ ମଜବୁତ ନାହିଁ ଆପଣମାନଙ୍କର, ଆପଣମାନେ କେବେ ରନିଂ କରିପାରିବେନି। ଆଉ ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ ବତେଇଲି, ଆପଣମାନେ ଗୋଟେ ମାସ କରନ୍ତୁ, ଯଦି ସିକ୍ସ ପ୍ୟାକ୍ ନ ଆସିଯିବ ମୋତେ କହିବେ। ନିହାତି ଆପଣମାନେ ଏଇ ଜିନିଷ ମୁଁ ମୋ ଉପରେ ଆପ୍ଲାଏ କରିଛି। ମୁଁ ଯେତେବେଳେ ଆର୍ମିରେ ଭର୍ତ୍ତି ନ ହେଇଥିଲି, ସେତେବେଳେ ମୋର ୱେଟ୍ ଥିଲା 76 କେଜି। ଯେଉଁମାନେ ଭିଡ଼ିଓ ମୋତେ ଜାଣିଥିବେ, ପିଲା ଦେଖୁଥିବେ, ନିହାତି ତୁମେ କମେଣ୍ଟ କରିବ କି ମୋର ୱେଟ୍ କେତେ ଥିଲା। 76 କେଜି, ବହୁତ ମୋଟା ଥିଲି। ତାପରେ ମୁଁ ଯେତେବେଳେ ଭର୍ତ୍ତି ଦେଲି, ଭର୍ତ୍ତି ପାଇଁ ପ୍ରିପାରେସନ୍ କଲି, ସେତେବେଳେ ମୁଁ 65, 63ରେ ମୁଁ ଭର୍ତ୍ତି ହେଲି। ଆଉ ଟ୍ରେନିଂରେ ମୋର 60 ହେଇଯାଇଥିଲା, ପୁରା 60 ହେଇଯାଇଥିଲା ଆଉ 59 ବି ହେଇଯାଇଥିଲା ମଝିରେ। ତାପରେ ଘରକୁ ଯାଇକି ପୁଣି ଆସିକି ଏବେ ମୋର ପୁଣି 65, 67, ଏମିତି ଧୀରେ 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 ବଢ଼ିବାରେ ଲାଗିଛି ଟିକେ ଟିକେ। ଏବେ ତ ଠିକ୍ ଚାଲିଛି। କିନ୍ତୁ ଭାଇ ଚାକିରି ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ୱେଟ୍ ବଢ଼େଇବା ଏସବୁ ଜିନିଷ କି ଆମେ ଯଦି ୱେଟ୍, ମୁଁ ଜାଣିଛି ୱେଟ୍ କମିଲେ ଗୋଟେ ପିଲା ନିହାତି ଖରାପ ଦେଖାଯିବ। ଖରାପ ଦେଖାଯିବାରେ କିଛି ନାହିଁ। କେହି ତୁମକୁ 5 ପଇସାରେ ପଚାରିବେନି ଯଦି ଚାକିରି ନ ହେଉଛି। ଯେଉଁ ଝିଅ ଦୁଇ ଜଣ ତୁମ ସହିତ କଥା ହେଉଛନ୍ତି, ଯଦି ଚାକିରି ନ ହୁଏ ଭାଇ କିଛି ନାହିଁ, ତା ବାପା କ'ଣ ଚାକିରିଆ ବର ଦେଖିଦେବ, ସଇଲା କଥା। ତାପରେ ଆଉ କେହି ତୁମକୁ ପଚାରିବେନି, 5 ପଇସାରେ କେହି ପଚାରିବେନି। ଆଉ ଯେଉଁ ଝିଅ ପିଲାମାନେ ରହୁଛନ୍ତି ଭାଇ, ଏବେ ନିଜର ଆପଣମାନେ ଦେଖୁଛନ୍ତି କି ଝିଅ ପିଲାମାନେ କି ମୋର ସ୍ୱାସ୍ଥ୍ୟ ଖରାପ ହେଇଯିବ, ମୁହଁର ଗ୍ଲେଜ୍ କମିଯିବ ମୁଁ ଯଦି ଦୌଡ଼ା ଦୌଡ଼ି କରିବି, ଏଇସବୁ ଜିନିଷ କରିବନି, ଚାକିରି ହେଇପାରିବନି। ତେବେ ଭାଇ କିଛି ନାହିଁ, ଚାକିରି ହେଇପାରିବନି ଯଦି ଆପଣମାନେ ବହୁତ ହଇରାଣ ହେବେ ଡେଲି ଡେଲି ଲାଇଫ୍ରେ। ଆପଣମାନେ ନିହାତି ଦେଖୁଥିବେ ଟିଭି ନ୍ୟୁଜ୍ରେ କି ଝିଅ ପିଲାଙ୍କ ସହିତ ବି କ'ଣ କ'ଣ ଘଟୁଛି, ଯେତେବେଳେ ଶାଶୁଘରକୁ ଯାଉଛନ୍ତି ପଇସା ନଥିବ ପାଖରେ। ତେଣୁକରି ଚାକିରି କରନ୍ତୁ, ନିଜେ ସେଟଲ୍ ହେଇଯାଆନ୍ତୁ, କାହାକୁ ଭାଇ ଡରିବାର ନାହିଁ। ପୁଅ ପିଲା ଯେଉଁମାନେ ରହିଲେ, ଯେଉଁ ବଦମାସି କାମ ଚାଲିଛି, ଯେଉଁ ବଦମାସି କାମ ଚାଲିଛି, ମୋତେ ସବୁ ଜିନିଷ ଜଣା। ମୁଁ କେଉଁ ନୂଆ ପିଲା ନୁହଁ କି ମୁଁ କେଉଁ ମୋର ବି ଏଜ୍ ଏତେ ନୁହଁ, ମୁଁ ବି 20 21 ମୋର ବି ଏଜ୍। ମୋତେ ଏ ଜିନିଷ ସବୁ ବି ଜଣା। ଯେଉଁ ଷ୍ଟେଜ୍ରେ ଆପଣମାନେ ଅଛନ୍ତି, ସେ ଷ୍ଟେଜ୍ରେ ମୁଁ ବି ଅଛି, ମୁଁ ବି ଥିଲି। କଲେଜ ଲାଇଫ୍, ସ୍କୁଲ ଲାଇଫ୍ ସବୁ ଜିନିଷ ମୁଁ ଦେଖିକି ଆସିଛି। କିନ୍ତୁ ନିଜ ଉପରେ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ଦେହ ଶୁଖିଯାଉ କିଛି କଥା ନାହିଁ, ଦେହରେ ମାନେ ଯାହା ବି ଦେଖାଯାଆନ୍ତୁ କିଛି କଥା ନାହିଁ, କିନ୍ତୁ ଯଦି ଚାକିରି ହେଇଯିବ ଗୋଟେ ଥର, ଯିଏ ଆପଣମାନଙ୍କୁ ରିଜେକ୍ଟ କରିଥିଲା ସିଏ ପୁଣି ସିଲେକ୍ଟ କରିବ। ସିଏ ତ ସିଲେକ୍ଟ କରିବନି, ପୁରା ବାପା ମା ସମସ୍ତେ ଆସିବେ ସିଲେକ୍ଟ କରିବାକୁ, ନା ଭାଇ ଇଏ ଆମର ପସନ୍ଦ। ତେଣୁକରି ଥୋଡ଼ା ବହୁତ ମୋଟିଭେସନ୍ ଏ ଭିଡ଼ିଓରେ ହେଇଗଲା। ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲସେ କରନ୍ତୁ, ସେସବୁ ବଦମାସି ଜିନିଷରେ ଫସନ୍ତୁନି ଆଉ ନିଜର କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ନିହାତି ଆପଣମାନଙ୍କର ଚାକିରି ହେବ। ଇଏ ଥିଲା ଆପଣମାନଙ୍କ ପାଇଁ ପୁରା ଇନଫର୍ମେସନ୍, ଆପଣମାନଙ୍କର କେମିତିକା ଆପଣମାନେ ନିଜର ଶରୀରକୁ ବଞ୍ଚେଇକି ରଖିବେ। ଏ ଜିନିଷ ନିହାତି ଯେଉଁମାନେ ଫ୍ୟାଟ୍ ଅଛନ୍ତି, ସେମାନଙ୍କ ପାଖକୁ ନିହାତି ସେୟାର କରନ୍ତୁ, ଚାହେ ସେ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଥାନ୍ତୁ କିମ୍ବା ନାହିଁ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ସ୍ୱାସ୍ଥ୍ୟ ହିଁ ଭାଇ ବଡ଼ ସମ୍ପଦ। ଯଦି ସ୍ୱାସ୍ଥ୍ୟ ନଥିବ, ଯେତେ ବି ପଇସା ଆମେ ରଖିକି ବସିଥାନ୍ତୁ, କିଛି ଆମର ହେଇପାରିବନି। ତେଣୁକରି ଆଜି ପାଇଁ ଏ ଭିଡ଼ିଓ ଏତିକି ରହୁଛି। ଜୟ ହିନ୍ଦ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ମୁଁ କେବେ କୁହେନି ଭିଡ଼ିଓ ଲାଇକ୍ କରିବା କିମ୍ବା ସବସ୍କ୍ରାଇବ୍ କରିବା। ଭାଇ ବହୁତ ମେହନତରେ ଭିଡ଼ିଓ ଆପଣଙ୍କ ପାଇଁ ବନାଉଛି, ଡ୍ୟୁଟିରେ ରହିକି ଡ୍ୟୁଟି ଦେଖିକି ସବୁ ଜିନିଷ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ନିହାତି ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଆସୁଛନ୍ତି, ନିହାତି ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ ପାଇଁ କ'ଣ ଭାଇ ଥୋଡ଼ି ନା ପଇସା ଲାଗୁଛି ସେଥିପାଇଁ। ରହୁଛି, ଜୟ ହିନ୍ଦ।